ଦାମଙ୍କର ଭିନ୍ନ ଭିନ୍ନ ରୂପ। ତାଗିଦ ପୂର୍ବରୁ ଦାମ ଏବେ ବଦଳି ଯାଇଛନ୍ତି। ଆଗରୁ ଯେଭଳି କଡ଼ା ଶବ୍ଦରେ ଦାମ ପ୍ରତିକ୍ରିୟା ରଖୁଥିଲେ, ଏବେ ସେଥିରେ ଟିକେ ପରିବର୍ତ୍ତନ ଆସିଛି। ଆମେ ଆପଣଙ୍କୁ ଦେଖାଉଛୁ ଦାମଙ୍କର କିଛି ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପୂର୍ବରୁ ସେ କ'ଣ କହୁଥିଲେ, ତାଗିଦ ହେବା ଦିନ ସେ କ'ଣ କହିଥିଲେ ଏବଂ ତାଗିଦ ପରେ କିଭଳି ଥିଲା ତାଙ୍କର ସ୍ୱର।
ଆଜିକାଲି କ୍ଷମତା ରହିବା ପାଇଁ ଗୋଇଠା ମାରିକି ତଡ଼ିଲେ, ମୁହଁରେ ଚୂନକାଳି ବୋଳିଲେ ବି ସେ କ୍ଷମତା ଛାଡ଼ିବାକୁ ଲୋକ ରାଜି ହେଉନାହାନ୍ତି। ଯୁବକମାନଙ୍କର ଆଜିକାଲି ତ ରାଜ୍ୟ ହେଇଛି, ବୁଢ଼ାମାନଙ୍କର କ'ଣ ରାଜ୍ୟ ଅଛି?
ସେ ବରିଷ୍ଠ ମାନଙ୍କର ଆଉ ଦଳରେ ବର୍ତ୍ତମାନ
ବରିଷ୍ଠମାନେ ନାହିଁ, ବରିଷ୍ଠ ହେଉଛନ୍ତି ସେଇମାନେ ଏବଂ ଆମେ ହେଉଛୁ ବୟସ୍କ। ମୋତେ ପଚାରୁଛ, ମୁଁ କହୁଛି। ଆଉ ମୁଖପାତ୍ର ଯିଏ ହେଇଛନ୍ତି ସେ ସ୍କୋର କରିପାରୁନାହାନ୍ତି ବୋଲି ଆମେ କରୁଛୁ ନା, ସେ ଯଦି ସ୍କୋର କରୁଥାନ୍ତେ ଆମେ କାହିଁ କରନ୍ତୁ? ମୁଁ କ'ଣ କହିବି ନ କହିବି ସେଇଟା ମୋର ନିଜସ୍ୱ ନା, ଆପଣ ଯାହା କହିବେ କ'ଣ ମୁଁ ଆପଣଙ୍କୁ କହିବି?
ନାଇଁ ସାର୍, ଚର୍ଚ୍ଚା ପ୍ରକୃତ ଦାମ ରାଉତ ଭଳିଆ ଲୋକଙ୍କୁ ତାଗିଦ ହେଲା, ଏଇ ଯୋଉ ଚର୍ଚ୍ଚାଟା ଗଣମାଧ୍ୟମ।
ଦାମ ରାଉତ କେହି ତାଗିଦ କରିନାହାନ୍ତି, ଯିଏ କହୁଛନ୍ତି ସେମାନେ ବେଇମାନ। କ୍ୟାବିନେଟରେ ଯାହା ଆଲୋଚନା ହୁଏ ତାହା ସମ୍ପୂର୍ଣ୍ଣ ଗୋପନୀୟ। ତେଣୁ ଆପଣମାନେ କେଉଁଠି ଖୋଜି ଲୋଡ଼ିକି ସମ୍ବାଦ ଆଣୁଛନ୍ତି, ଅଧା ସତ ଅଧା ଗାଲୁ, ଯେମିତି ଚାଲିଛି ସେମିତି ଚାଲୁ। ମୋ ବିଚାରରେ ପ୍ରକୃତ ତଥ୍ୟ, ପ୍ରାମାଣିକ ତଥ୍ୟ ନଥାଇ କେବଳ ଏଇଭଳି ଘଟଣା କହି ସଞ୍ଜୟ ଦାସଙ୍କୁ ବଦନାମ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଯେମିତି ଯିଏ କହିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, କାରଣ ଯେହେତୁ ମୁଁ ମୁଖପାତ୍ର ନୁହଁ। ତେଣୁ ଏସବୁ ଯାହା ପଚାରୁଛନ୍ତି ମୋତେ, ସେ ମୁଖପାତ୍ରମାନଙ୍କୁ ପଚାରିଲେ ସେ ଭଲ କହିପାରିବେ।